Hello everyone, welcome to the another video. ତ ଚାଲ, ଆଜି ଆମେ ଜାଣିବା କି ଆମେ କେମିତି ବତକ ଚାଷ କରିପାରିବା। ଠିକ୍ ଅଛି। ତ ଏଇଟା ଦେଖିପାରୁଥିବ ଗୋସୁଗମର ସାଇଟ୍। ଏଥିରେ ତୁମେ ବିଭିନ୍ନ ପ୍ରକାର ଚାଷ, ମାନେ ନିଜ ଘରେ ରହିକି ସବୁକିଛି, ୱାର୍କ ଫ୍ରମ୍ ହୋମ୍ ସବୁକିଛି ତୁମେ କାମ କରିକି ଗୋଟେ ଅଲଗା ପ୍ରକାର ପଇସାର ଇନକମ୍ର ଗୋଟେ we ତୁମେ ପାଇପାରିବ। ଠିକ୍ ଅଛି। ଚାଲ, ଡାଇରେକ୍ଟଲି ଆମେ ସ୍କିମ୍କୁ ଯିବା ଆଉ ସେଠି ଡାଇରେକ୍ଟଲି ଆଜି ଆମେ ବତକ ଚାଷ ବିଷୟରେ ଜାଣିବା। ଠିକ୍ ଅଛି। ମୁଁ ସର୍ଚ୍ଚ କରିଦେଉଛି ଡକ୍। ଦେଖ, ଆସିଗଲା duck, semi commercial duck farming। ଠିକ୍ ଅଛି। ତ ଏଥିରେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଫାଇଦା ଦେଇଛି ଆଉ ତା'ର କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଚାଲ, ବ୍ରିଫଲି ଆମେ ଜାଣିବା ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରିଦେଇଛି ଆମକୁ। ଠିକ୍ ଅଛି, ଯେ ଆମେ ଏଇଟା କଲେ ଆମର ଫାଇଦା ହେବ। ଠିକ୍ ଅଛି। ଆମେ ଗୋଟେ ଚାଷ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଆମକୁ ମିଳୁଛି, ତ ଆମେ ତାକୁ ଇଜିଲି, ମାନେ ଆମଠୁ କିଛି ପଇସା ଲଗେଇକି, ଗଭର୍ଣ୍ଣମେଣ୍ଟର କିଛି ପଇସା ମିଶାଇକି ଆରାମସେ ସେଇ କାମଟାକୁ ଆଉ ଟିକେ ଭଲ ଭାବରେ କରିପାରିବା। ତ ଚାଲ, ଡିଟେଲ୍ସରେ ଜାଣିବା କି ଆମେ କେମିତି ବତକ ଚାଷ ନିଜ ଘରେ ରହିକି କରିପାରିବା। ଠିକ୍ ଅଛି। ତ ଚାଲ, ବ୍ରିଫଲି ଆମେ କ'ଣ କ'ଣ ସବୁ ସେ ତା'ର ନୋଟିସ୍ରେ ଅଛି, ତାକୁ ଡିଟେଲ୍ସରେ ଆମେ ଜାଣିବା। ବାକି ମୁଁ ଜୁମ୍ କରିଦେଉଛି, ଦେଖ। ବାକି ମୁଁ ପଢ଼ି ବି ଦେଉଛି। ଠିକ୍ ଅଛି। ୟାର ଏମ୍ କ'ଣ? The aim is suitable to the 314 farmer, ମାନେ 314 ଫାର୍ମରଙ୍କୁ ଏଥିରେ ସହାୟତା ମିଳିବ, ପ୍ଲସ୍ କାପାସିଟି ଅଫ୍ 1000। ଚାଲ ଜାଣିବା ୟାର ଲକ୍ଷ୍ୟ କ'ଣ। ଠିକ୍ ଅଛି। 314 ଜଣ ଫାର୍ମରଙ୍କୁ ଏଇଟା ଗୋଟେ ସେମି କମର୍ସିଆଲ ଡକ୍, ମାନେ ମିଶିକି ତୁମେ ଏଇଟାକୁ କରିପାରିବ। 1000, ମାନେ 1000ଟା ବତକ ରଖିକି ତୁମେ କରିପାରିବ। ଠିକ୍ ଅଛି। ଆଉ ୟାର ସ୍କିମ୍ର ଅବଜେକ୍ଟିଭ୍ କ'ଣ ଆଉ ୟାର ଆଉଟଲାଇନ୍, ସବସିଡ଼ି କ'ଣ କେମିତି ମିଳିବ, ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ କୁହାଯାଏ। ST, SC, transgender, ମାନେ ଯେଉଁମାନେ ଯାହାର ଇଏ ନାହିଁ, ତ ତାଙ୍କୁ ଏଠି କେତେ 2,64,000 ମିଳିବ। ଜେନେରାଲ୍ କାଟେଗୋରୀ ମାନଙ୍କୁ, ପୁଅ ପିଲାମାନଙ୍କୁ ମିଳିବ 2,20,000, 2,20,000, ଲକ୍ଷେ 74। ବାସ୍, ଷ୍ଟେପ୍ ବାଇ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ'ଣ ହେବା ଦରକାର? The willing farmers entrepreneur will be support under the scheme. ST, SC, women, transgender କେହି ବି ଆପ୍ଲାଏ କରିପାରିବେ। ମିନିମମ୍ 40% ଡିଜାବିଲିଟି ଥିଲେ ସିଏ ଅଧିକରୁ ଅଧିକ ପଇସା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେବ। ଠିକ୍ ଅଛି। ଏଇଟାକୁ ମାନେ କ'ଣ କୁହନ୍ତି, ଆମେ ତ ପାଇଗଲେ, ଠିକ୍ ଅଛି। ଆମର ସେଇ ଘରଟା କେମିତି ହେଇଥିବା ଦରକାର, ତା ବିଷୟ, ଟୋଟାଲ୍ କଷ୍ଟ କେତେ କ'ଣ ଆସିବ, ସେସବୁ ଦେଖ, ଏଥିରେ ଲେଖା ହେଇଛି। ଠିକ୍ ଅଛି। Subsidy outline, recurring extent of the capital, ଏଇସବୁ ଷ୍ଟେପ୍ ବାଇ ଷ୍ଟେପ୍ କୁହାହେଇଛି। ବାକି କଷ୍ଟ ଅଫ୍ ଡକିଂ, ମାନେ କେତେ ତୁମେ ଆଣିକି ରଖିବ, କେଉଁ କାପାସିଟିର, ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ବୁଝା ହେଇଛି। ଠିକ୍ ଅଛି। ବାକି ଆଉ ଟିକେ ଜୁମ୍ କରିକି ଦେଖାଉଛି ତୁମକୁ ଟୋଟାଲ୍ କଷ୍ଟ କେତେ କ'ଣ। 4,40,000। ଯଦି ତୁମେ 1000 ୟୁନିଟ୍ର ରଖୁଛ, ତାହେଲେ ତୁମକୁ 4,40,000 ଗଭର୍ଣ୍ଣମେଣ୍ଟ ତୁମକୁ ଦେଉଛି। ଠିକ୍ ଅଛି। ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ହେଉଛି 4,40,000ର। ସବସିଡ଼ି କେମିତି କ'ଣ ମିଳୁଛି? After construct of the building, ଯଦି ତୁମେ ସେଇ ଘରଟାକୁ ବନେଇ ଦେଉଛ, ଦେନ୍ ତୁମକୁ ମାନେ ତା'ର କିସ୍ତି ଆକାରରେ ତୁମକୁ ପଇସାଟା ମିଳୁଛି। ଠିକ୍ ଅଛି। ST, SC, women ହେଇଗଲା କି 40% ଡିଜାବିଲିଟି, ଏମାନଙ୍କୁ ସବୁ ଆରାମସେ ମିଳିଯାଉଛି ପଇସା। ଠିକ୍ ଅଛି। ସବସିଡ଼ି ଜେନେରାଲ୍ ମାନଙ୍କୁ 2,20,000 ମିଳୁଛି, ପ୍ଲସ୍ 88,000, ପ୍ଲସ୍ ଲକ୍ଷେ 32, ଟୋଟାଲ୍ 4,40,000। ଠିକ୍ ଅଛି। Support from the department, department ଥ୍ରୁରୁ କ'ଣ କ'ଣ ଆମକୁ ସପୋର୍ଟ ମିଳିବ? ଗୋଟେ ଫାର୍ମରକୁ ସେଥିରେ ଡିଷ୍ଟ୍ରିକ୍ଟର ଟ୍ରେନିଂ ମିଳିବ। Step by step, farmer will be train, constitute, recommend to the management. Step by step ସବୁ ଶିଖା ହେବ ବ୍ରିଫଲି। ଠିକ୍ ଅଛି। ଡେଲିଭରି, ଭେଟନାରୀ, ହେଲ୍ଥ ସର୍ଭିସ୍ ସବୁକିଛି ତୁମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଦେବ। ବାସ୍, ତାକୁ ତୁମକୁ ନେଲେ ହେଲା। ଆଉ ଏଇଟାକୁ କରିବା ପାଇଁ ତୁମକୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଠିକ୍ ଅଛି। ଗୋଟେ ID proof, ମାନେ ଆଧାର card, bank passbook with IFSC code, ପଟ୍ଟା ଥିବା ଦରକାର। 40 to 50% project cost ତୁମ ପାଖରେ ଥିବା ଦରକାର, ଯେଉଁଟାକି ତୁମେ ନିଜେ ଦେବ, ନହେଲେ ତୁମେ ଲୋନ୍ କରିପାରିବ। ବ୍ୟାଙ୍କ ଯଦି ତୁମେ ଚାହିଁବ, ବ୍ୟାଙ୍କ ଲୋନ୍ ବି କରିପାରିବ ବ୍ୟାଙ୍କ ସହିତ କଥା ହେଇକି। The certificate of the identification transfer transgender person, ଯଦି ସେ ତାଙ୍କର ସେ ଯଦି ଟ୍ରାନ୍ସଜେଣ୍ଡର ପର୍ସନ୍, ଦେନ୍ ସେ ଗଭର୍ଣ୍ଣମେଣ୍ଟର 2019 ଆକ୍ଟ ହିସାବରେ ସେ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ ଏଥିରେ ଦେଇଛି ଟ୍ରାକିଂ your application. ତାକୁ ତୁମେ ଯେଉଁ ଆପ୍ଲାଏ କଲା ପରେ ଗୋସୁଗମ ପୋର୍ଟାଲରେ ତାକୁ ତୁମେ ଟ୍ରାକ୍ କରିପାରିବ। ପ୍ଲସ୍ ତୁମ SMS ଦ୍ୱାରା ତୁମ ମୋବାଇଲରେ ତୁମକୁ ମେସେଜ୍ ଆସିଯିବ। ଠିକ୍ ଅଛି। ବାକି we two submit application, କେମିତି କ'ଣ ସବମିଟ୍ କରିବ ଆପ୍ଲିକେସନ୍କୁ? ଆପ୍ଲାଏ କଲ ଗୋସୁଗମ ପୋର୍ଟାଲରେ, ତାପରେ BVO ଆସିକି ଅନଲାଇନ୍ରେ ଚେକ୍ କରିବେ। ଅନଲାଇନ୍ ଚେକ୍ କଲା ପରେ ସିଏ ସିଲେକ୍ଟ କରିକି ଦେନ୍ ତୁମର ଷ୍ଟେପ୍ ବାଇ ଷ୍ଟେପ୍ କାମ ହେବ। ଠିକ୍ ଅଛି। ବାକି ଦେଖ କେମିତି କ'ଣ ଭିଡ଼ିଓ ଲାଗିଲା। ବାକି ଯଦି ଆଉ କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛ କିମ୍ବା କିଛି ବି ଡାଉଟ୍ ଅଛି, ଦେନ୍ ମୋତେ କହିପାରିବ। ଠିକ୍ ଅଛି। ବାକି ଚାଲ, ଏବେ ତା'ର ଯେଉଁ ନୋଟିସ୍ଟା ଅଛି ତା ବିଷୟରେ ଟିକେ ଦେଖିଦେବା, ଆକ୍ଚୁଆଲି କ'ଣ କେମିତି ସିଷ୍ଟମ୍ ଆଉ ସବସିଡ଼ି କେମିତି କ'ଣ ମିଳୁଛି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ କେମିତି କ'ଣ ପଇସା ଦେଉଛି, ସବୁକିଛି ସେଥିରେ ଏକ୍ସପ୍ଲେନ୍ କରାହେଇଛି ଆଣ୍ଡ ଲେଖା ହେଇଛି। ଠିକ୍ ଅଛି, ଯଦି ତୁମେ ଚାହିଁବ ନିଜେ ପଢ଼ିପାରିବ, ନହେଲେ ଯଦି ତୁମେ ଚାହିଁବ ଡାଇରେକ୍ଟଲି ଦେଖିବା ପାଇଁ, ତ ତୁମେ ଗୋସୁଗମ ପୋର୍ଟାଲକୁ ଯାଇକି ଆରାମସେ ଦେଖିପାରିବ। ଠିକ୍ ଅଛି, ତ ଏଠି ଦେଖିପାରୁଥିବ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କେଉଁ ୱେରେ ପଇସାଟା ମିଳୁଛି, କେତେ ଟଙ୍କା, କେତେଟା କିସ୍ତି, କେମିତି କ'ଣ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ କୁହାହେଇଛି। ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ। All the best.